ଫାଷ୍ଟ ଲଭ୍, କ'ଣ କହିବେ ସେ ବିଷୟରେ, ଫାଷ୍ଟ ଲଭ୍?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜ ଆସୁଛି, ଆପଣ ସମସ୍ତଙ୍କୁ ରଜରେ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଫର୍ଷ୍ଟ ଲଭ୍ ଜି ସାର୍ଥକର ପ୍ରୟାସ ରହିଛି ରଜରେ ରିଲିଜ୍ କରିବା ପାଇଁ and with two of the most fabulous actors and human being, Divya and Shailendra. ବହୁତ ହି ସୁନ୍ଦର ତାଙ୍କର ଗୀତ ଥିଲା, ମୁଁ ଯାହାକୁ ବହୁତ ଭଲ ପାଇଛି। ତାଙ୍କର ଚୋରାବାଲି ଗୀତ ହଉ, ଶାହରୁଖ ଖାନଙ୍କୁ ନେଇକି ଗୀତ ହଉ, ତ ଗୀତ ଏତେ ଭାଇରାଲ୍ ହେଇଛି, ଗୀତକୁ ଏତେ ଭଲ ପାଇବା ମିଳିଛି, ମୋର ବିଶ୍ୱାସ ସିନେମାଟିକୁ ବି ସେତିକି ଭଲ ପାଇବା ମିଳିବ। ସିନେମା ଏପର୍ଯ୍ୟନ୍ତ ଦେଖିନି, ତ ସିନେମା ବିଷୟରେ କିଛି କହିପାରିବିନି, କିନ୍ତୁ ନିଶ୍ଚୟ ବହୁତ ଗୁଡ୍ ୱିଶେସ୍ ଦେବି ଜି ସାର୍ଥକ, ଅଭିଷେକ ସାର୍ ଯିଏକି ଡିରେକ୍ଟ କରିଛନ୍ତି cinema and entire team of Zee Sarthak. And Zee Sarthak ସବୁବେଳେ ଚେଷ୍ଟା କରି ଆଣିଛି ଭଲ ମାନେ ମାହୋଲକୁ ଦେଖିକି ସିନେମା ଦେବା ପାଇଁ। ସୋ I think Raja ମାହୋଲରେ ୟୁଥ୍କୁ ନେଇକି ଗୋଟେ ସିନେମା ଆଣିବା ଗୋଟେ ବହୁତ ହି ସୁନ୍ଦର କଥା, ଗୋଟେ ସୁନ୍ଦର ପ୍ରୟାସ, ଆଉ ସେ ପ୍ରୟାସକୁ ଆମେ ସମସ୍ତଙ୍କର ସପୋର୍ଟ ଦରକାର। ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମାକୁ ଯାଇକି ସିନେମା ଘରରେ ଦେଖନ୍ତୁ। ଆଜି ଆମେ ଆସିଛୁ, ଆପଣମାନଙ୍କ ଅପେକ୍ଷା ରହିବୁ, ନିଶ୍ଚୟ ଯାଇକି ସିନେମା ଘରରେ ସିନେମା
ଭାବରେ ରୁଚିକର ହେଇଛି। ସମସ୍ତେ ଦେଖିବେ, ୟଙ୍ଗ ମାସ୍ ନିଶ୍ଚିତ ଭାବରେ ସିନେମାଟିକୁ ଦେଖିବେ। ତା ଛଡ଼ା କିଛି ସଂସ୍କାରମୂଳକ ଦୃଷ୍ଟାନ୍ତ ପଦକ୍ଷେପ ମଧ୍ୟ ସେମାନେ ନେଇଛନ୍ତି। ସେଟା ତା କିନ୍ତୁ ମାନେ ଭେରି ଏଣ୍ଟରଟେନିଂ ପିକ୍ଚର।
ମନକୁ ଛୁଇଁଲା ତ? ରଜର ରାଜ କରିବ।
ବଢ଼ିଆ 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 ଲଭ୍।
ଦେଖିବେ, କ'ଣ ରିଭ୍ୟୁ ଆପଣ ମସଲା ପାଇଲେ?
ବହୁତ ସବୁ ଭଲ ଲାଗିଲା।
ଯୋଉ ସ୍କାମକୁ ନେଇ, ଯୋଉ ଏଜୁକେସନ ସ୍କାମକୁ ନେଇକି ହେଇଛି, ତାକୁ ନେଇ କ'ଣ କହିବେ? ସମସ୍ତଙ୍କୁ ଦେଖିବାର ସିନେମା ଦରକାର ନାହିଁ? ଅଡ଼ିଏନ୍ସକୁ ଟିକେ କୁହନ୍ତୁ, ଆପଣଙ୍କୁ କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଭିଲିୟନଟା ଯେମିତି, ଭିଲିୟନଟା ଏକ୍ସପେକ୍ଟ କରିନଥିଲି କି ଭିଲିୟନ ସିଏ ଥିବ ବୋଲି।
100 out of?
100।